ରୋହିତ ଶର୍ମା ହେବେ 2025 ଆଇପିଏଲ୍ ସିଜନରେ ସିଏସ୍କେର କ୍ୟାପ୍ଟେନ୍। ମୁମ୍ବାଇ ଛାଡ଼ି ଚେନ୍ନାଇ ଟିମ୍ରେ ଖେଳିବେ ରୋହିତ ଓ ଟିମ୍ର କ୍ୟାପ୍ଟେନ୍ସି ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି ଏହି ଭିଡ଼ିଓରେ। ରିସେଣ୍ଟଲି ରୋହିତ ଶର୍ମାଙ୍କୁ ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ କରାଯାଇଥିଲା। 2023ରୁ ରୋହିତ ମୁମ୍ବାଇର କ୍ୟାପ୍ଟେନ୍ସି କରିଆସୁଥିଲେ। ରୋହିତଙ୍କ ଅଧୀନରେ ଏମ୍ଆଇ ପାଞ୍ଚଟି ଆଇପିଏଲ୍ ଟାଇଟଲ୍ ଜିତି ସାରିଥିଲା। ତେବେ ମହେନ୍ଦ୍ର ସିଂ ଧୋନିଙ୍କ ପରେ ରୋହିତ ଶର୍ମା ଆଇପିଏଲ୍ରେ ସବୁଠାରୁ ଅଧିକ ମ୍ୟାଚ୍ ଜିତିଥିବା କ୍ୟାପ୍ଟେନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଏହି ଆଇପିଏଲ୍ ସିଜନ୍ ଧୋନିଙ୍କ ପାଇଁ ଶେଷ ସିଜନ୍, ଯାହାକି ପାଖାପାଖି କନଫର୍ମ ଅଟେ। ତେବେ ନେକ୍ସଟ 2025 ଆଇପିଏଲ୍ ସିଜନ୍ରୁ କିଏ ସିଏସ୍କେର କ୍ୟାପ୍ଟେନ୍ ହେବ? ତେବେ ଖବର ଅନୁସାରେ ରୋହିତ ଶର୍ମା ପରବର୍ତ୍ତୀ ଆଇପିଏଲ୍ରେ ଚେନ୍ନାଇରେ ଖେଳିବେ ଓ ଚେନ୍ନାଇର କ୍ୟାପ୍ଟେନ୍ସି ମଧ୍ୟ କରିବେ। ରୋହିତକୁ ବର୍ତ୍ତମାନ 36 ବର୍ଷ। ସେ ଆଉ 5ରୁ 6 ବର୍ଷ କ୍ରିକେଟ ଖେଳିବେ। ସେମିତି ହେଲେ ନେକ୍ସଟ 5-6 ବର୍ଷ ରୋହିତ ଶର୍ମା ଚେନ୍ନାଇର କ୍ୟାପ୍ଟେନ୍ସି କରିପାରିବେ। ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ବରଂ ଅମ୍ବାତି ରାୟୁଡୁ, ଯିଏକି ଉଭୟ ମୁମ୍ବାଇ ଓ ଚେନ୍ନାଇ ପାଇଁ ଖେଳି ସାରିଛନ୍ତି, ତାଙ୍କର ବୟାନ ଅଟେ। ତେବେ ଏମିତି ହେଲେ ଚେନ୍ନାଇକୁ ଧୋନିଙ୍କ ପରେ ଜଣେ ଭଲ କ୍ୟାପ୍ଟେନ୍ ମିଳିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଧୋନି ଯଦି ସିଏସ୍କେରୁ ଛାଡ଼ିଦେଲେ ତେବେ ସିଏସ୍କେର ଅବସ୍ଥା କ'ଣ ହେବ। କୌଣସି ବଡ଼ ପ୍ଲେୟାର ନଥିଲେ ବି ଧୋନି ସେହି ଟିମ୍କୁ ନେଇ ପାଞ୍ଚ ଥର ଆଇପିଏଲ୍ ଟାଇଟେଲ୍ ଜିତି ସାରିଛନ୍ତି। ତେବେ ଧୋନିଙ୍କ ପରେ ସିଏସ୍କେକୁ ରୋହିତଙ୍କ ଠାରୁ ବଡ଼ କ୍ୟାପ୍ଟେନ୍ ମିଳିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର କ'ଣ ରାୟ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ।